ବାରିପଦା 100ଟା ଅଣ୍ଡା ପାଇଥିଲା।
ହଁ।
ଏଁ?
ହଁ।
ଆରେ ଗାନ୍ଧାରୀ ସେଟା କାଣା କଲା?
ହଁ।
ବୟସର ଗର୍ବେ ସେଟାକେ ଡେଗି ଡେଗିରି ଡେଗି ଡେଗିରି ବାବୁ ସବୁ ଅଣ୍ଡାକେ ଫଟେଇ ଦେଲା।
ହଁ। ସବୁ ଅଣ୍ଡାକେ ଫଟେଇ, ଯେ ସେନୁ କାଣା ହେଲା?
ଯେତେବେଳେ ସବୁ ଅଣ୍ଡାକେ ଫଟେଇ ଦେଲା, ଆରେ କେଛ ଦେଖୁଛେ, ତାହାକେ କିଛି କରି ନାଇଁ ପାରିଲା।
ହଁ। ହଁ। କାଣା କରିପାରବା?
ସେନୁ ଗାନ୍ଧାରୀକେ ଅଭିଶାପ ଦେଲା।
କାଁ ବୋଲିବି?
ହୟରେ ଗାନ୍ଧାରୀ, ତୋର ବୟସର ଗର୍ବେ ଦେଖ ତ ମୋର 100ଟା ପୁଅକେ ମାରି ନେଲୁ ଯେ।
ମୋର 100ଟା କୁଟୁମ୍ବ ନସ୍କାନ କରିଦେଲୁ ବଲ।
ମୋର 100ଟା କୁଟୁମ୍ବ ନସ୍କାନ କରିନେଲୁ।
ହଁ।
ମୁଁ ତୋତେ କିଛି କହି ନାଇଁ ପାରିଲି।
ହଁ।
ଯାହାର ତୋତେ ମୁଇଁ ଅଭିଶାପ ଦଉଛେ ଯେ ତୋର ହେନ୍ତା 100ଟା ପୁଅ ମହାଭାରତ ଯୁଦ୍ଧରେ ମରିଯିବେ ବେଲା।
ଗୁଟେ ଗୁଟେ କରି।
ଗୁଟେ ଗୁଟେ ସବୁ ସାଥ ହେଇଯିବେ ବେଲା।
ବାପୁ, ଲୋକର ଗୁଟେ
ଏଁ? ଆରେ ବୟସର ଗରବେ ଗାନ୍ଧାରୀ ମେଲା କଏଁଚର 100 ପିଲା କେ ରେ ବାବୁ, କଏଁଚର 100 ପିଲା କେ। ଆରେ ହେତି ଲାଗି ତାର 100 ପୁଅ ମଲେ ସତେ ସେ ମହାଭାରତେ ରେ ବାବୁ, ସତେ ସେ ମହାଭାରତେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ଏ ସୋର କର ଘେସେ ଦ୍ରୌପଦୀକେ, ଏ ସୋର କର ଘେସେ ଦ୍ରୌପଦୀକେ ମୁତିଲେ ମୁତିଲେ ମୁତିଲେ। ଏ ଯାହା କରୁଛୁ ଲେଖା ହୋଇଛେ, ଏ ଯାହା କରୁଛୁ ଲେଖା ହୋଇଛେ, ମୁତିଲେ। ଆରେ ବାବୁ,
ତୋର ଅପରେଟର ସବୁ ମୋର ଲାଗି ଛିଡ଼େଇ ଦେବା ସୁଇଚ।
ସତେ କେଁ?
ହଁ।
ଏ ବାବୁ ଶୁଣ ତ, ତୁଇ ଯେନ୍ ହେତ୍କି ବେଲେ କହୁଥିଲୁ, ହେ ପଟାତି ଯେନ୍ ନାଚୁଛୁ ଯେ ତୋତେ ଚିଆବା ବୋଲୁଥିଲୁ ନାଇଁ?
ଓ। ହଁ। ହଁ। ହଁ।
ଆରେ ବାବୁ, ମୁଇଁ ତ ହଉଛେ ଶ୍ରୀ କୁଞ୍ଜ ବିହାରୀ।
କାଣା?
ଶ୍ରୀ କୁଞ୍ଜ ବିହାରୀ।
ଶ୍ରୀ କୁଞ୍ଜ ବିହାରୀ।
ଆଉ ମୋର୍ ଦେହ କାଣା ଲାଗବ ରେ ବାବୁ?
ଏ ପିଲା, ଇନିକେ ଯିଏ ବି ଆସିଲେ ତାଙ୍କର ନାଁ ଗା କହୁଛନ୍।
ହେଁ? ହଁ ହଁ। ଆଚ୍ଛା ଆଚ୍ଛା।
ତୋର ନାଁ ଗା ଟିକେ ତେତେ ବି କହିବାକେ ପଡବା।
ମୋର୍ ନାଁ କହିବା ପଡବା?
ହଁ।
ହରେ ବେଟା, ହେ ଛୁଆମାନଙ୍କୁ ପଚରାବ ବୋଲେ ଜାନବେ ଯେ କିଏ ବାହାରିଛେ ବୋଲେ, ଶ୍ରୀକୃଷ୍ଣ ବାହାରିଛେ ବୋଲବେ। ମୋର ନାଁ ପଚରୁଛି, ତୁଇ ନାଇଁ ଜାନି ମୋର୍ ନାଁ?
କାଣା କାଣା?
ମୋର୍ ନାଁ ନାଇଁ ଜାନି?
ଶ୍ରୀକୃଷ୍ଣ ବାହାରିଛେ ବୋଲବେ।
ହଁ।
ଆର୍ ଭକୁଆ କାହିଁନି ପାଇଲୁ, ମତେ ଭକୁଆ ବନଉଛୁ।
ଅଶ୍ଳୀଳ କଥା, ତୋତେ କାଁ ଭୋକା ବନାଲି?
ଶ୍ରୀକୃଷ୍ଣ।
ହଁ।
ଏ ବା କଥାଟେ କହେମି।
କାଁ ବୋଲଛୁ କହ।
ଯେନ୍ ଦିନ ମିକ୍ସଚର ପାର୍ଟି ବାହାରିଲା, ଆର୍ ଯେନ୍ ଦିନ ମାଇକ୍ରୋମ୍ୟାକ୍ସ ମୋବାଇଲ ବାହାରିଲା, ଆର୍ ଚିପ୍ସଟା ବାହାରିଲା, ଲୋକ ମୋବାଇଲ ଥି ଡାଉନଲୋଡ କରି, ଚିପ୍ସ ଡାଉନଲୋଡ କରି, ମୋବାଇଲ ଥି ଭରି କରି ଛେଲ୍ ଚରେଇ ଯାଅନ୍।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଲୋକ କାମ ଜାଣିଛ?
ହଁ।
ଦଣ୍ଡ ଲଗେଇ ଦିଅନ୍। ଆର୍ ସେ ଗାଁ ଗାନା କଲେ ଶ୍ରୀ ଅକ୍ଷରେ ଶେଷ ଦେବ ନାମକୁ ବୋହିଲି।
ଆଚ୍ଛା ଆଚ୍ଛା।
ଜଙ୍ଗଲ ତରେ ଯାଇ ବାବୁ ଛେଲ ଚରଉଥିଲି ଯେ।
ଶେଷ ଦେବ ହେ ହରି ଶେଷ ଦେବ।
ମୋର ଛେଲ କଲାଲା ଚାର ପଟ ଛୁଆ ତ ହେ, ମୋର ଛେଲ କଲାଲା ଚାର ପଟ ଛୁଆ ତ ହେ। ଶେଷ କୃଷ୍ଣ ଛାଡ଼ିଦେ।
ଆଚ୍ଛା ଆଚ୍ଛା।
ଇ କୃଷ୍ଣ ବୋଲେ ଯେନ୍ ତିନିଟା ଅକ୍ଷର ଅଛି, ଏଟା ସବୁ କୃଷ୍ଣ କହେସନ୍।
ଆଚ୍ଛା ଆଚ୍ଛା। ହଁ ହଁ। ସମସ୍ତେ କହସନ୍।
ଏଟା ପୂର୍ବଟା ପୁରାଣା ଗଲା।
ଆଚ୍ଛା।
ତୁଇ ଯଦି ପ୍ରକୃତରେ କୃଷ୍ଣ ଭଗବାନ ବାହାରିଛୁ, ତୋର ଦଶ ଅବତାର ଟିକେ ବୁଝାବୁ।
ହଁ। ଦଶ ଅବତାର ବୁଝାମା।
ହଁ।
ହରେ ପିଲା, କମ ସେ କମ ତୁଇ ଭାବବାର କଥା, ମୁଇଁ 8 ବର୍ଷିଆ ଛୁଆଟି ହେ, ହେନ୍ତା କଥା କେନ୍ତା କରି ଜାନମି?
ହଁ। ହୁଁ। ହୁଁ।
ଆରେ ଏତ୍କି ଲୋକ ଗୋଟେ ଇଜ୍ଜତ ନେବାଟା ଗୋଟେ କେଡ଼େ ଦୁଃଖର କଥା ଦେଖ ତ।
ଇଟା ପରେ 8 ବର୍ଷିଆ ଛୁଆ 16 ସହସ୍ର ଗୋପୀମାନଙ୍କୁ ସବୁ ଚୁଆ ଚୁଆ ଖାଇ ଖାଇ ଖେଦି ଖେଦି କାମ କରିଦଉଛେ।
କାଣା ସିନା।
ଆର୍ 8 ବର୍ଷିଆ ଛୁଆ ଦେଖେ ହଉ।
ଆରେ ବାବୁ, 8 ବର୍ଷିଆ ଛୁଆ କେନ୍ତା କରି ହେଲି ଯେ ଟିକେ କହେସି, ଆର୍ ତାପରେ ତୋର ଦଶ ଅବତାର ବୁଝାମି।
ହଁ। ହଁ। ଯେ ଶୁଣ, ଦଶ ଅବତାର ଯେନ୍ଟା ବୁଝାବୁ, ଭଗବାନ ପ୍ରଥମ ରୂପରେ କେନ୍ ଅବତାର, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ନା ତୋର ଦଶ ସବୁ ବୁଝାବୁ।
ହଁ।
ନହେଲେ ଗେସ୍ କରିବୁ ମୁଇଁ କୃଷ୍ଣ ବାହାରିବି।
ତୁଇ ବାହାରବୁ?
ହଁ।
ହେଁ?
ହଁ, ହେଲେ କାଁ କରିବୁ?
ହଁ।
ମୁଇଁ କୃଷ୍ଣ ବାହାରିଲେ ଲୋକ ଡରା ପଳେଇଯିବି।
କେନ୍ତା?
ମହିଷାସୁର ବାହାରିଯିବି, ଫଟୋ ଖେଳ ପଳେଇଯିବି।
ଯେ ଶୁଣ ତ, ହେ ପାତିର ଟିକେ ରୁଖି ନେବୁ ଯେ।
ହଁ। ନେଇ ହେଇପାରେ।
ହେଁ?
ନେଇ ହେଇପାରେ।
ବାବୁ, ତାହେଲେ ଦଶ ଅବତାର ବୁଝାମା।
ହଁ।
ହେଁ?
ହଁ।
ପହିଲା ଦଶ ଅବତାର।